ରାଜ୍ୟରେ ଶୀତ ଜାରି। 9 ଜିଲ୍ଲାକୁ ଶୀତ ଲହରୀ ଆଲର୍ଟ। ଅନ୍ୟ ସ୍ଥାନରେ ପାରଦ ବେଶ୍ ହ୍ରାସ ପାଇବ। ବୃଦ୍ଧ ଓ ଶିଶୁଙ୍କୁ ଅଧିକ ଯତ୍ନବାନ ହେବାକୁ ପରାମର୍ଶ। ଆହୁରି 2 ଦିନ ଥରାଇବ ଶୀତ। ସେପଟେ ଦିଲ୍ଲୀରେ ବି ପ୍ରବଳ ଥଣ୍ଡା। ଥାନାକୁ ଗଲେ ଦେବଗଡ଼ ରାଣୀ ଅରୁନ୍ଧତୀ। ସ୍ଥାନୀୟ ବିଧାୟକଙ୍କ ଭାଇଙ୍କ ନାଁରେ ଏତଲା। ରାଜପ୍ରସାଦକୁ ହକି ବିଶ୍ୱକପ୍ ଯାଇଥିବା ବେଳେ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଫେସବୁକରେ ରାଣୀଙ୍କ ଏତଲା ପୋଷ୍ଟ କଲେ ସ୍ୱାମୀ ତଥା ସାଂସଦ ନୀତେଶ ଗଙ୍ଗଦେଓ। ରାଣୀଙ୍କ ନାଁରେ ସତ୍ୟନାରାୟଣ ଆଣିଲେ ପାଲଟା ଅଭିଯୋଗ। ବରିଷ୍ଠ ନାଗରିକଙ୍କ ପାଇଁ ଖୁସିର ଖବର। 8% ଟପିଲା ବ୍ୟାଙ୍କ ଏଫଡି ସୁଧହାର। 3 ବର୍ଷରେ ପ୍ରଥମ ଥର ପାଇଁ ବଢିଲା ସୁଧହାର। ଜମା ରାଶିର ଲାଭ ଉଠାଇ ପାରିବେ ବରିଷ୍ଠ ନାଗରିକ। ପୃଥିବୀ ଆଡ଼କୁ ଖସୁଛି ଅଚଳ ଉପଗ୍ରହ। ଆଜି ସନ୍ଧ୍ୟାରେ ପୃଥିବୀ ଉପରେ ପଡ଼ିପାରେ। ନାସାର ସାଟେଲାଇଟ୍ର ଓଜନ 2450 କେଜି। ଭଗ୍ନାଂଶ କାହା ଉପରେ ପଡ଼ିବାର ଆଶଙ୍କା କମ୍। ଅଳ୍ପ ଅଂଶ ଆଫ୍ରିକା, ଏସିଆ ବା ଆମେରିକାର ପଡ଼ିବାର ସମ୍ଭାବନା। ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜ ଜିତିଲା ଭାରତ। 2-1ରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ 112 ରନ୍। 229 ରନ୍ ପିଛା କରି ଶ୍ରୀଲଙ୍କା 137 ରନ୍ରେ ଅଲ୍ ଆଉଟ୍।